ମୋର ଗୋଟେ କୋଶ୍ଚିନ୍ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ରହିବ ଯେ ଆଜି ଆପଣମାନଙ୍କ କାମ ଥିଲାବେଳେ ବସ୍ତି ବାସିନ୍ଦାମାନଙ୍କୁ ଆପଣଙ୍କର ସମସ୍ତ ବ୍ୟବହାର କରିବେ।
ବନ୍ଧୁଗଣ, ବର୍ତ୍ତମାନ
ଆଜି ଆପଣଙ୍କ ଘରେ ଲେବର କାମଠୁ ଆରମ୍ଭ କରି, ଘରର ପେଣ୍ଟିଂ କାମଠୁ ଆରମ୍ଭ କରି, ଘର ଆପଣଙ୍କ ଇଲେକ୍ସନ କାମଠୁ ଆରମ୍ଭ କରି ଆପଣ ୟୁଜ୍ କରିବେ।
ବନ୍ଧୁଗଣ, ତା ସହିତ ମୁଁ ନିବେଦନ କରିବି, ଆମର ଯେଉଁମାନେ ବିଧାନସଭା ଯିବା ପାଇଁ ବିଧାନସଭାରୁ ପୋଲିସ ଡିସିପି ମହୋଦୟ ଡାକରା ମଧ୍ୟ ଦେଲେଣି।
ଅଥଚ ଆମମାନଙ୍କ କାମ ବେଳକୁ ଆପଣମାନେ କାହିଁକି ଏତେ ନିର୍ଦ୍ଦୟ ହେଉଛନ୍ତି, କାହିଁକି ଏତେ ପଥର ହେଉଛନ୍ତି?
ବିଧାନସଭାକୁ ଆମର ଏକ ପ୍ରତିନିଧି ମଣ୍ଡଳୀ ଯିବା ପାଇଁ ସାଲିଆସାହି ଆଞ୍ଚଳିକ କମିଟି ତରଫରୁ ଯୋଉ ସ୍ଥିର କରାଯାଇଛି, ସେମାନେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମୁଁ ନିବେଦନ କରିବି।
ଏ ମହାମାନ୍ୟ ଆପଣଙ୍କୁ ମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କ ପ୍ରତି ଏ ମିଛି ମିଛିକା ଖେଳ କରନ୍ତୁ ନାହିଁ।
ବୁଟୁ ବାବୁ ସେ ନାଁ ସବୁ ତାଲିକା ଦେଖନ୍ତୁ।
ଯଦି ଆମ ପ୍ରତି ଆପଣମାନଙ୍କର ପ୍ରକୃତ ଭଲ ପାଇବା ଅଛି, ପ୍ରକୃତ ସ୍ନେହ ଅଛି, ପ୍ରକୃତ ଆଦର ଅଛି, ନିଶ୍ଚିନ୍ତ ଆମମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ।
ବୁଟୁ ବାବୁ ନାଁ ଡାକି ଦଉଛି ଯୋଉମାନେ ବିଧାନସଭା ଅଭିଯାନରେ ଯିବେ। ଶିବରାମ, ମୁଁ ନିଜେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଯୋଉମାନେ ଯିବେ, ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ ସ୍ଥିର ହେଇଛି।
ଅଦରୱାଇଜ ଭବିଷ୍ୟତରେ ଏ ବସ୍ତି ମହାସଂଘ ରାଜରାସ୍ତାକୁ ଓହ୍ଲାଇବ। ଆଜି ଯାହା କରିଛନ୍ତି ତାର ତିନି ଗୁଣ ଆପଣମାନେ ଦେଖିବେ।
ତା ଭିତରେ ଏବଂ ସାଲିଆସାହି ଆଞ୍ଚଳିକ କମିଟିର ଅନ୍ୟତମ ଆବାହକ ଜୟଦେବ ନାୟକ, ଏଥିସହିତ ବରିଷ୍ଠ ନେତା, ବରିଷ୍ଠ ସଂଗ୍ରାମୀ ନେତା, ଲଢୁଆ ନେତା, ଲଢୁଆ ଆଦିବାସୀ ନେତା ସାଥୀ ସାଲ ମାରାଣ୍ଡି, ଏଥିସହିତ ପ୍ରଧାନ ଏବଂ ସାଥୀ ଅଞ୍ଜାନ ନାଥ।
ଆଜ୍ଞା ଦେଖନ୍ତୁ, ଯଦି ଭାବନାଟା ପରିପ୍ରକାଶ ହେଇଯିବ ତାହେଲେ ଆମେ କିଛି କହିପାରିବା ନାହିଁ। ଆମେ ଆଶା ରଖିଛୁ ଆଉ ନିଜ ଉପରେ ସେତିକି କନଫିଡେନ୍ସ ଅଛି, ସରକାର ନିଶ୍ଚିତ ଶୁଣିବେ। କାହିଁକି ତାଙ୍କ କାମ ବେଳେ ତାଙ୍କର ଆଶା ପୂରଣ କରିବା ପାଇଁ ସେମାନେ ଆମକୁ ଢାଲ କରିଛନ୍ତି। ଦେଖନ୍ତୁ, ସରକାରଙ୍କର ସୁବିଧାରେ ଆମେ ସୁବିଧା ହେଉଛି ଆଜ୍ଞା, ସୂର୍ଯ୍ୟକୁ ଆଖିଠାର ମାରିଲା ଭଳିଆ।
ଏଇଭଳି ଭାବରେ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ ବିଧାନସଭା ଯିବା ପାଇଁ ମଧ୍ୟ ସ୍ଥିର ହେଇଛି।
ଖାଲି ପ୍ରଣୟନ କରିଦେଲେ କାମ ହେବନି, ତାକୁ ୱାର୍କଆଉଟ୍ କରିବାର ଅଛି, ଇମ୍ପ୍ଲିମେଣ୍ଟ କରିବାର ଅଛି।
ସେମାନଙ୍କର ନାଁ ବୁଟୁ ବାବୁ ଦେଖିଲେ
ଠିକ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଅଛି। ଜଣେ ଦିନ ମଜୁରିଆଠୁ ଆରମ୍ଭ କରି ଜଣେ ଆପଣ ସାଲିଆ ସାହିରେ ଖାଲି ଦିନ ମଜୁରିଆ ରହୁନାହାନ୍ତି, କିଛି ବି ମିଡିଲ କ୍ଲାସ ଲୋକ ରହୁଛନ୍ତି।
ଦିଆ ସରିଛି, କିନ୍ତୁ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦଉଛୁ। ତେଣୁ ବନ୍ଧୁଗଣ, ଅନ୍ୟ ଯୋଉ ନେତୃତ୍ୱ ଅଛନ୍ତି ମୁଁ ଡାକିବି, ଦୟାକରି ଚେୟାର 100ଟା ଚେୟାର ଆସିଲା କୋଉଠି ଗଲା?
କିନ୍ତୁ ଯୋଉ କାମ ହେଉଛି ଟପ୍ ଟୁ ବଟମ୍ ସମସ୍ତେ ପାଇବା ଦରକାର। ଆଜି ଆମର ଏ ସଂଗଠନ, ଆଜିର ଆମର ଏ ଗଣଧାରଣା ସମସ୍ତେ ପାଆନ୍ତୁ, ସମସ୍ତେ ପାଆନ୍ତୁ, ସମସ୍ତଙ୍କ ପାଇଁ ଅଲ୍ ଅଫ୍ ଅଲ୍।
ଦୟାକରି ଆପଣମାନେ ମିଡିଆ ଭାଇମାନଙ୍କୁ ବି ନିବେଦନ।
ସାଲିଆସାହି ବସ୍ତି ଉଚ୍ଛେଦ ପ୍ରତିବାଦରେ ଆଜି ସାଲିଆସାହିର 43ଟି କମିଟିର ପାଖାପାଖି 50,000ରୁ ଅଧିକା ବସ୍ତି ବାସିନ୍ଦା ଚାଲି ଚାଲି ଆଜି ବିଧାନସଭା ଅଭିମୁଖେ ଆସିଛନ୍ତି। ସାଲିଆସାହି ମହିଳା ଟାଙ୍କି ଛକଠାରୁ ବିଧାନସଭା ପର୍ଯ୍ୟନ୍ତ ମୁଖ୍ୟ କଥା ହେଉଛି, ସରକାର ବିଭିନ୍ନ ସମୟରେ ଯୋଜନା କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଏଇ ନିର୍ବାଚନ ପୂର୍ବରୁ ସରକାର ବସ୍ତି ବାସିନ୍ଦାଙ୍କୁ କହିଛନ୍ତି ସହରର ଜୀବନରେଖା। କିନ୍ତୁ ଗତ 2 ତାରିଖ ଦିନ ଲକ୍ଷ୍ମୀପୁର ସାନ୍ତାଳ ବସ୍ତିକୁ ମାଇକ୍ ଯୋଗେ ପ୍ରଚାର କରି ଭାଙ୍ଗିବାକୁ ଉଦ୍ୟମ କରାଯାଇଛି। ସେଠି ସାଲିଆ ସାହିକୁ ରାସ୍ତା ଯିବା ନାଁରେ ରାସ୍ତା ଯିବ, ସେଠି ବସ୍ତିଙ୍କୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତା ବଦଳରେ ଆଜି ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦା ଏକ ହେଇଛନ୍ତି। ଆଗ ମାଟି, ତାପରେ ପାଟି। ମାଟି ପାଇଁ, ଜମି ପାଇଁ, ସେମାନଙ୍କର ମୌଳିକ ଅଧିକାର ପାଇଁ ସାଲିଆ ସାହି ଆଞ୍ଚଳିକ କମିଟିର ଦାବି ହେଉଛି 600 ବର୍ଗଫୁଟ ଜମି ଆମର ଦରକାର। ସରକାର ମିଛରେ କେବଳ ପ୍ରଲୋଭନ ପ୍ରତାରଣା ଆମେ 20 ବର୍ଷ ହେଲା ଦେଇ ଚାଲିଛୁ, କିନ୍ତୁ ସାଲିଆ ସାହି ବସ୍ତି ବାସିନ୍ଦାଙ୍କ ପାଇଁ ସରକାର କୌଣସି ଥଇଥାନ ପାଇଁ ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି।
ସାରା ଓଡ଼ିଶାର ବସ୍ତି ବାସିନ୍ଦା କଟକ ଠାରୁ ଆରମ୍ଭ କରି ବାଲେଶ୍ୱର, ରାଉରକେଲା ପର୍ଯ୍ୟନ୍ତ, ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତ ବସ୍ତି ବାସିନ୍ଦା ଏହି ଆନ୍ଦୋଳନ ପଛରେ ଠିଆ ହେଇଛନ୍ତି। ଆମେ କାଲି ମଧ୍ୟ ସେ ବିଷୟରେ ସାମ୍ବାଦିକ ସମ୍ମିଳନୀରେ କହିସାରିଛୁ। ଆମର ଦାବି ରହିଛି, ବସ୍ତି ଉଚ୍ଛେଦ ପ୍ରଥମ ଯେଉଁ 2017ରେ ଆଇନ କରାହେଇଛି ତାକୁ ପାଳନ କରାଯାଇ ବସ୍ତି ଉଚ୍ଛେଦ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ ଦାବି ହେଉଛି, ଏଇ ଯେଉଁ ଛୋଟ ଛୋଟ ଘର, ଚାରିମାଲା ପାଞ୍ଚମାଲା ଯେଉଁ ଘର ବେଶୀ ଦିନ ତିଷ୍ଠିବନି, ସେଭଳିଆ ଘରକୁ ନ ଦିଆଯାଉ। ଲୋକ ଚଳିବେ କେମିତି? ବସ୍ତିରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଏ ଛୋଟିଆ ଛୋଟିଆ 10 ଫୁଟିଆ ଘର ଚଳିବନି। ତାଙ୍କର ବିଭିନ୍ନ ପ୍ରକାର କାମଦାମ ରହିଛି। ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଦାବି କରିଛନ୍ତି 600 ସ୍କୋୟାର ଫୁଟ ସାଲିଆ ସାହି ବସ୍ତି ବାସିନ୍ଦା, ତାକୁ ଆମେ ସମର୍ଥନ କରୁଛୁ। 600 ବର୍ଗ ଫୁଟ ଜମି ସମସ୍ତ ଓଡ଼ିଶାର ବସ୍ତି ବାସିନ୍ଦାକୁ ଯେମିତି ଏନ୍ଏସି ମ୍ୟୁନିସିପାଲିଟିରେ ଦିଆଯାଉଛି, ସେମିତି ମହାନଗର ନିଗମରେ ମଧ୍ୟ 600 ବର୍ଗ ଫୁଟ ଜମି 5ଟି ମହାନଗର ନିଗମକୁ ଯୋଗାଇ ଦେବା ପାଇଁ ଏ ଆନ୍ଦୋଳନକୁ ସମର୍ଥନ କରି ଆମେ ସାରା ଓଡ଼ିଶାର ଯେତେଟି ବସ୍ତି ବାସିନ୍ଦା ଅଛୁ ସମସ୍ତେ ଆନ୍ଦୋଳନକୁ ଆସୁଛୁ।